ନୟାଗଡ଼ ଜିଲ୍ଲା କାଳିକା ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ସିପାହୀ ଆଶ୍ରଢିପା ଗ୍ରାମର ପୋଖରୀ ଚତୁଃପାର୍ଶ୍ୱରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ମେମ୍ବର ବୃନ୍ଦ, ଗ୍ରାମବାସୀ ଏବଂ ମୁଖ୍ୟତଃ ଛୋଟ ଛୋଟ ପିଲାମାନେ ଗଛ ଲଗାଇବା କାର୍ଯ୍ୟ କରିବା ସହିତ ପୋଖରୀ ଚାରିପଟ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମ ପ୍ରତିନିଧି ଭାସ୍କର ଚନ୍ଦ୍ର ସ୍ୱାଇଁ, ଗ୍ରାମ ସଭାପତି ଅଲେଖ ଗୌଡ଼, ସେକ୍ରେଟାରୀ ଶ୍ୟାମବନ୍ଧୁ ଗୌଡ଼ ପ୍ରମୁଖ ଗ୍ରାମ ଚାରିପାଖରେ ବୃକ୍ଷରୋପଣ, ଏହାର ଯତ୍ନ ଓ ସୁରକ୍ଷା ତଥା ପରିବେଶକୁ ପ୍ରଦୂଷଣମୁକ୍ତ କରିବାରେ ବୃକ୍ଷର ଭୂମିକା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖି ଛୋଟ ଛୋଟ ପିଲାମାନଙ୍କୁ ସଚେତନ କରିଥିଲେ। ଗ୍ରାମବାସୀ ଓ ପିଲାମାନେ ମୁଖ୍ୟତଃ ଆମ୍ବ, କଇଁଥ ଓ ଶାଗୁଆନ ଚାରା 100ରୁ ଉର୍ଦ୍ଧ୍ୱ ଲଗାଇଥିଲେ। ଆଗକୁ ଆହୁରି ବିଭିନ୍ନ ଚାରା ଲଗାଇବା ସହିତ ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେବ ବୋଲି ପୂର୍ବତନ ସଭାପତି ମହେଶ୍ୱର ମାଝୀ ଶେଷରେ କହିଥିଲେ। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।